ଏସ୍ ଡୁଙ୍ଗ୍ରିପାଲି ସହରନେ ୫ଲାଖ୍ ଟଙ୍କା ଲୁଟ୍ ହେଇଥିବାର୍ ଡୁଙ୍ଗ୍ରିପାଲି ଥାନାନେ ଅଭିଯୋଗ ହେଇଛେ। ଡୁଙ୍ଗ୍ରିପାଲି ଥାନାନେ ହେଇଥିବାର ଅଭିଯୋଗନୁ ଜଣାପଡୁଛେ ଯେ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କନୁ ଡୁଙ୍ଗ୍ରିପାଲି ଶାଖା ପରିଚାଳକ ଶଶତ କୁମାର ପାଣିଗ୍ରାହୀ ୫ଲାଖ୍ ଟଙ୍କାର ଗୁଟେ ଚେକ୍ ଡୁଙ୍ଗ୍ରିପାଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାନୁ ପଇସା ଆନବାର୍କେ ନିର୍ଦ୍ଦେଶ ଦେଇଥିଲେ। ଚେକ୍ ନେଇକରି ଗୋପାଳ ସାହୁ ଆର୍ ସିକ୍ୟୁରିଟି ଗାର୍ଡ ତପନ କର୍ଣ୍ଣ ଗୁଟେ ବାଇକ୍ ନେ ବ୍ୟାଙ୍କକେ ଯାଉଥିଲେ। ଦ୍ୱିପହରେ 1:30 ବଜେକେ ଗୁଟେ ବାଇକ୍ ନେ ପଇସା ଧରିକରି ବାଇକ୍ ନେ ଆସୁଥିବାର ବେଲକେ କେସିୟର ବାଇକ୍ ଚଲଉଥିଲା ବେଲକେ ସିକ୍ୟୁରିଟି ଗାର୍ଡ ପଛଆଡ଼େ ବସିକରି ପଇସାର ବ୍ୟାଗ୍ ଧରିକରି ଫେରୁଥିବାର ବେଲକେ ନ୍ୟୁ ହଲାଣ୍ଡ ଟ୍ରାକ୍ଟର ସୋରୁମ୍ ତଥା ବିଡିସିସି ବ୍ୟାଙ୍କ ପାଖେ ପଛଆଡ଼ୁ ଗୁଟେ କଲା ରଙ୍ଗର ବାଇକ୍ ନେ ତିନି ଜଣ ଲୋକ ଆସିକରି ପଛଆଡ଼ୁ ବାଇକ୍କେ ଲାତ ମାରିଥିଲେ। ବାଇକ୍ର ଭାରସାମ୍ୟ ହରାଇକରି ସେମାନେ ବାଇକ୍ ସାମ୍ନାକେ ଆସିକରି ତିନି ଜଣ ପିସ୍ତଲ ଦେଖେଇକରି ପଇସାର ବ୍ୟାଗ୍ ଦେବାର୍କେ କହିଥିଲେ। ପଇସା ନାଇଁ ଦେଲେ ଗୁଲି ମାରିଦେବାର୍କେ ଧମକ ଦେଇଥିଲେ। ଡର୍ହେ ସେମାନେ ପଇସାର ବ୍ୟାଗ୍ ଦେଇ ଦେଇଥିଲେ। ପଇସା ଧରିକରି ସେମାନେ ସହର ଭିତର ଦେଇକରି ଫେର୍ ଫିରି ଯାଇଥିଲେ। ସହରର ଭିନ୍ନ ଭିନ୍ନ ସିସିଟିଭି ଫୁଟେଜନୁ ଜଣାପଡ଼ିଛେ ଯେ ସେମାନଙ୍କର ବୟସ ପାଖାପାଖି 25 ବରଷ ହେବା। ଲିଖିତ ଅଭିଯୋଗ ପାଇଲା ପରେ ଡୁଙ୍ଗ୍ରିପାଲି ପୁଲିସ ଗୁଟେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛେ।
ପରିଚୟ ଟିକେ ଦେବେ।
ମୋ ନାଁ ଗୋପାଳ ସାହୁ। ମୁଇଁ District Central Cooperative Bank ଡୁଙ୍ଗରିପାଲିରେ କେସିୟର ଭାବରେ କାର୍ଯ୍ୟ ଅଛି।
କାଣା ଘଟଣା ହେଇଥିଲା ଆଜ୍ଞା? ଆଜି ଯେଉଁ ବ୍ୟାଙ୍କ ତାମାନେ ଆପଣଙ୍କର କେସ୍ ତାମାନେ ପଇସା ଆଣୁଥିଲେ ଆରୁ ଛଡ଼େଇ ନେଲେ ବୋଲି କାଣା ହେଇଥିଲା?
ହଁ, ଆଜି ଆମେ କୋଅପରେଟିଭ୍ ବ୍ୟାଙ୍କରୁ ଚେକ୍ ନେଇକରି ଡୁଙ୍ଗରିପାଲି ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲୁ। ସିକ୍ୟୁରିଟି ଗାର୍ଡ଼ ବିଏମ୍ ଆଜ୍ଞାଙ୍କର ଆଦେଶରେ ଆମେ ଯାଇଥିଲୁ। 5 ଲକ୍ଷ ଟଙ୍କା ସେନ ୱିଡ୍ର କଲା ହେଲା। ୱିଡ୍ର କରିକରି ଫେରୁଥିଲୁ ଦିନ 1:30 ବେଲକେ ତାମାନେ ଆମର ବ୍ୟାଙ୍କର ନିକଟସ୍ଥ ହଲାଣ୍ଡ ସୋରୁମ୍ନ ତିନି ଜଣ ଯୁବକ ଆଇଲେ ଆଉ ସେମାନେ ପଛପଟୁ ସିକ୍ୟୁରିଟି ଗାର୍ଡ଼କୁ ଲାତେ ମାରିଲେ। ଲାତେ ମାରିଲା ପରେ ମୁଁ ବାଇକ୍ ଚଲାଉଥିଲି, ବାଇକ୍ ଭାରସାମ୍ୟ ହରାଇଦେଲି। ଆଉ ଯେତେବେଳେ ଅଟକେଇ ଦେଲୁ, ସେମାନେ ଆସିକରି ସାଙ୍ଗେ ସାଙ୍ଗେ ପିସ୍ତଲ ଦେଖେଇକରି ସେ ସିକ୍ୟୁରିଟି ଗାର୍ଡ଼ ପାଖରୁ ସେ 5 ଲକ୍ଷ ଟଙ୍କା ଲୁଟି ନେଲେ। ଆଉ ସେମାନେ ଲୁଟି ନେଲାରୁ ବାଇକ୍ ଆଗରୁ ନେଇକରି, ଏଇଟା ଯଦି ସେ ଗାଡ଼ିର ନମ୍ବର ବି ନାଇଁ ଥାଏ, କଲା ରଙ୍ଗର ବାଇକ୍ଟି। ଆଉ ସେମାନେ ଫେର ବଲାଙ୍ଗୀର ପଟକୁ ଦ୍ରୁତ ଗତିରେ ଫେର ପଲେଇଗଲେ।
କେତେ ଲୋକ ଥିଲେ ଆଜ୍ଞା?
ତିନି ଜଣ ଥିଲେ ସେମାନେ। ଆର୍ ସେ ଟାଇମ୍ରେ ରାସ୍ତାଘାଟ ପୁରା ସୁନସାନ ଥିଲା, ପୁରା ଏକଦମ ଖରା ମାସର ଦିନ, ପୁରା ରାସ୍ତାଘାଟ ପୁରା ସୁନସାନ ଥିଲା।
ତିନି ଲୋକ ଥିଲେ। ସେମାନେ କେନ୍ ଭାଷାରେ କଥାବାର୍ତ୍ତା କାଣା ହଉ?
ଓଡ଼ିଆରେ କହୁଥିଲେ ଆଜ୍ଞା, ଓଡ଼ିଆରେ କହୁଥିଲେ।
ଓଡ଼ିଆରେ କଥା ହଉଥିଲେ। ହଉ, ଠିକ୍ ଅଛି।